ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା 2024 2025ରେ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ଜଗା ବଳିଆ। ଯାତ୍ରା ଜଗା ବଳିଆ, ପ୍ରଯୋଜିକା ମମତା ବେହେରା, ପ୍ରଯୋଜିକା ସୋନି ମହାନ୍ତି। ଦୁଇ ପ୍ରଯୋଜିକାଙ୍କ ସୁନାର ସ୍ୱପ୍ନ, ମମତା ବେହେରା ଏବଂ ସୋନି ମହାନ୍ତିଙ୍କର ସୁନାର ସ୍ୱପ୍ନ ଯାତ୍ରା ଜଗା ବଳିଆ। ନୂତନ ଯାତ୍ରା ଅନୁଷ୍ଠାନ 2024 2025 ବର୍ଷରେ ଆସୁଅଛି ଆପଣମାନଙ୍କ ଏରିଆକୁ। କେବେ, କେଉଁ ଦିନ, ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବା ଜାଣିବେ ତିନି ଗୋଟି ନାଟକର ସୂଚନା। ନୂଆ ନୂଆ ନାଟକ, ତିନି ଗୋଟି ନାଟକର ସୂଚନା ଏହି ଭିଡ଼ିଓ ମାଧ୍ୟମରେ ପାଇବେ। 2024 2025 ବର୍ଷରେ ର ନୂଆ ନାଟକ, 24-25 ବର୍ଷର ନୂଆ ନାଟକ। ପ୍ରଥମ ନାଟକ ଜଗା ପାଇଁ ଆଜି ଜାଗର ଯାତ୍ରା। ଜଗା ପାଇଁ ଆଜି ଜାଗର ଯାତ୍ରା ନିଆରା ଏକ କାହାଣୀ ଉପରେ ଆଧାରିତ, ସମ୍ପୂର୍ଣ୍ଣ ପାରିବାରିକ ଉପରେ ଆଧାରିତ ନାଟକ ଜଗା ପାଇଁ ଆଜି ଜାଗର ଯାତ୍ରା। ମୁଖ୍ୟ ପରିଚାଳକ ଉମେଶ ବାବୁ, ପରିଚାଳକ ରଞ୍ଜନ ମହାନ୍ତି। ଯାତ୍ରା ଜଗା ବଳିଆର ମୁଖ୍ୟ ପରିଚାଳକ ଉମେଶ ବାବୁ ଏବଂ ପରିଚାଳକ ରଞ୍ଜନ ମହାନ୍ତି। ଦ୍ୱିତୀୟ ନାଟକ ଛାତିରେ ରହିଲା ରାତିର କଥା, ଏକ ନିରୀହ ଝିଅର କାହାଣୀ ଉପରେ ଆଧାରିତ ନାଟକ, ଏକ ସତ୍ୟ ଘଟଣା ଉପରେ ଆଧାରିତ ନୂଆ ନାଟକ ଛାତିରେ ରହିଲା ରାତିର କଥା, ଛାତିରେ ରହିଲା ରାତିର କଥା। ଏବଂ ତୃତୀୟ ନାଟକ 24-25ର ଧମାଲ ନାଟକ ରାତିକି ଆସିବେ ନାଗର ମୋର, ରାତିକି ଆସିବେ ନାଗର ମୋର। ସପରିବାର ବସି ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ନୂଆ ନାଟକ ରାତିକି ଆସିବେ ନାଗର ମୋର। କେବେ, କେଉଁଦିନ ଆପଣମାନଙ୍କ ଏରିଆରେ ଯାତ୍ରା ଜଗା ବଳିଆର ନୂଆ ନୂଆ ନାଟକ ରାତିକି ଆସିବେ ନାଗର ମୋର, ଛାତିରେ ରହିଲା ରାତିର କଥା, ଜଗା ପାଇଁ ଆଜି ଜାଗର ଯାତ୍ରା। ଏ ଥିଲା ଯାତ୍ରା ଜଗା ବଳିଆର ତିନି ଗୋଟି ନୂଆ ନାଟକ ବିଷୟରେ ସୂଚନା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଏବଂ କମେଣ୍ଟ ଦେଉନାହାନ୍ତି ଏବଂ ସେୟାର ମଧ୍ୟ କରୁନାହାନ୍ତି। ଦୟାକରି ଲାଇକ୍ ଟିକେ ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଟିକେ ଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜ୍ଞା। ଯାତ୍ରା ପ୍ରେମୀ ବାବୁଲି ସଦା ସର୍ବଦା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ସଦାବେଳେ ଆପଣମାନଙ୍କ ପାଇଁ ଚେଷ୍ଟା ଜାରି ରଖିଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯାତ୍ରା ଜଗା ବଳିଆର ତିନି ଗୋଟି ନାଟକ ସମ୍ବନ୍ଧରେ ସୂଚନା। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। ନମସ୍କାର।